୨ ବର୍ଷର କୁନି ଶିଶୁ, ୟାର କଅଁଳ ଚେହେରାଟିକୁ ଦେଖନ୍ତୁ। କୁନି କୁନି ପାଦେ ନାଚି ନାଚି ଲୋକଙ୍କୁ ମନୋରଞ୍ଜନ କରୁଛି, ହେଲେ ଟିକିଏ ବି ଥକୁ ନାହିଁ। ଏହି କୁନି ଝିଅର ନାଁ ହେଉଛି ଶୁଭଲକ୍ଷ୍ମୀ। ଶ୍ରଦ୍ଧାରେ ସମସ୍ତେ ତାକୁ ପିହୁ ବୋଲି ଡାକନ୍ତି। ଆଜକୁ 4 ମାସ ହେବ ଘରେ ପିହୁର ସେଇ ମୁଚୁକୁନ୍ଦିଆ ହସ ଦେଖିବାକୁ ମିଳୁନାହିଁ। ଏମିତିକି ଯେତେ ଗୀତ ଲାଗିଲେ ବି ତାର ଆଉ ସେ ନାଚ ଦେଖିବାକୁ ମିଳୁନାହିଁ। ୨ ବର୍ଷର ପିହୁ କାହାର ବା କ'ଣ ଦୋଷ କରିଥିଲା କେଜାଣି, ତାକୁ କେହି ଦୁର୍ବୃତ୍ତ ଉଠାଇ ନେଇ ଚାଲିଗଲା। ଏହି ଘଟଣାକୁ ବିତିଗଲାଣି 4 ମାସ, ହେଲେ ଏପର୍ଯ୍ୟନ୍ତ ପିହୁର ପତ୍ତା ମିଳୁନି। ନୟାଗଡ଼ରେ ୫ ବର୍ଷର ଝିଅ ପରୀ ପାଇଁ ସମଗ୍ର ରାଜ୍ୟରେ ଚହଳ ପଡ଼ିଛି। ଅପରପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର ନିର୍ମଳ ଓ ମୋନାଲିସାଙ୍କ ଝିଅ ନିଖୋଜ ହେବା ଘଟଣା ରାଜ୍ୟରେ ଶିଶୁ ଅପହରଣ ସହ ଅଙ୍ଗ ତସ୍କରୀର ସ୍ଥିତିକୁ ଆହୁରି ଏକ ପାଦ ଆଗକୁ ନେଇଛି। ପରୀ ପରେ ପିହୁ ନିଖୋଜ ଘଟଣା ପରେ ରାଜ୍ୟରେ ଶିଶୁ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ସେଇଠି ଖେଳୁଥିଲା। ମୁଁ କ'ଣ କଲି, ଘର ଭିତରେ ଜାଳ ରଖୁଥିଲି। ଏଇ ଘର କମ୍ପ୍ଲିଟ୍ ହେଇନଥିଲା, ସେପଟେ ମାଟି ଘର ଦିଟା ଥିଲା, ଦି ବଖରା। ଏଇ ଘର ଭିତରେ ରଖୁଥିଲି ଜାଳ, ଭିତରେ ଅଛି, ଏପଟରେ ଦି ବଖରା ନଥିଲା, ଦେଖାଉନଥିଲା। ମୁଁ ଭାବିଲି ସେଠି ଖେଳୁଛି। ସମସ୍ତେ କହିଲେ କି ଲୁଚେଇ ଦେଇଥିବେ କି ମଜାକରେ ଲୁଚେଇଥିବେ, କ'ଣ କରିଥିବେ, ସେଥିଲାଗି ଖୋଜା ଖୋଜି ଯେମିତି କିଛି ନ ପାଇଲୁ, ସେଠୁ ବାହାରି ପଇଲୁ। ସେଠି ଯାଇକି ଆଉ ସେଠି ଭାଇ ବଳିଆ କକା ହେବେ ଜଣେ ଯାଇଥିଲେ, କକା ଆଉ ତ ସରପଞ୍ଚ। ଆଉ ସେଠୁ ମୁଁ ଜଣଙ୍କୁ ଡାକିକି ନେଇକି ଥିଲି, ସେଇ ବଳିଆ କକା ଯିଏ ହେବେ। ଆଉ ସେଠୁ ସିଏ କହିଲେ କି ଦିଥର ଥାନାକୁ ଗଲୁ, ସାର୍ ବି ନଥିଲେ ବୋଲି ଆମେ ଏଫଆଇଆର ଦେଇପାରିଲୁନି। 14 ତାରିଖରେ, ମାନେ ଦେଇଥିଲୁ, 9 ତାରିଖରେ ଦେଇଥିଲୁ, 12/10ରେ ଯାଇଥିଲୁ। ଆଗେ ଯାଇଥିଲୁ ଏସ୍ପିଙ୍କ ପାଖକୁ। ସେ ଯେମିତି ମାନେ କିଛି ବି ଆମେ ଜାଣିଲୁ ସେଠୁ କିଛି ହେଇପାରେ ନ ହେଇ, ମାସେ ପୂର୍ବରୁ ଆସିଥିଲେ ଥାନାବାଲା ଆସିଥିଲେ। ମୁଁ କିନ୍ତୁ ଘରେ ନଥିଲି, ପୁଅର ଦେହ ଖରାପ ଥିଲା, ମେଡିକାଲ ଯାଇଥିଲି ନେଇକି ପୁଅକୁ।
ଆସିଲେ କ'ଣ ପାଇଁ ଆପଣ ପଚାରିଲେ?
କହିଲେ ଆମେ ଆସିଥିଲୁ ଏଠିକି, କୋଉ କାମରେ ଆସିଥିଲେ ଏଠି? କହିଲେ ଆମେ ଇନକ୍ୱାରି ପାଇଁ ପଳେଇ ଆସିଲୁ। ସୁନ୍ଦରପୁର ଯୋଉ ସେଠି ମର୍ଡର କେସ୍ ଗୋଟେ ହେଇଥିଲା, ସେ ସେଥିଲାଗି ଆସିଥିଲେ, ଇନକ୍ୱାରି କରିବା ପାଇଁ ଏଠିକି ପଳେଇ ଆସିଥିଲେ।
ତେବେ ଶିଶୁ ଅପହରଣରେ ଏକ ବଡ଼ ରାକେଟ ସାମିଲ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ପୋଲିସ ପ୍ରଶାସନ ଏହି ଘଟଣା ଜାଣିବା ପରେ ମଧ୍ୟ କାହିଁକି ତତ୍ପରତା ଦେଖାଉନାହିଁ, ତାହା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ପ୍ରଶାସନ ଏବଂ ରାଜ୍ୟର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କ'ଣ କରୁଛନ୍ତି, ତାହା ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। ଦିନ ବଢ଼ିବା ସହ ପିହୁର ବାପା ମା ଓ ପରିବାର ଲୋକଙ୍କ ମନରୁ ପିହୁର ଫେରିବା ଆଶା ମଧ୍ୟ କ୍ଷୀଣ ହେବାକୁ ବସିଛି। ଝିଅକୁ ଫେରାଇ ଆଣିବା ଲାଗି ପରିବାର ଲୋକଙ୍କ ଚେଷ୍ଟା ମଧ୍ୟ ଫିକା ପଡ଼ିବାକୁ ଲାଗିଲାଣି। ତଥାପି ହାର ମାନିନାହାନ୍ତି ପରିବାର ଲୋକେ। ଏନେଇ ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଯାଜପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଜାରି ରଖିବା ସହ ଖୁବ୍ ଶୀଘ୍ର ପିହୁକୁ ଘରକୁ ଫେରାଇ ଆଣିବା ଲାଗି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି।
ଛୋଟ ଛୁଆଟା କ'ଣ ଦାଣ୍ଡରେ ଖେଳୁଥିଲା, ସେ ସଂକ୍ରାନ୍ତରେ କେସ୍ଟା ହେଇଛି, ତଦନ୍ତ ଚାଲିଛି। ତାଙ୍କ ସ୍ୱାମୀକୁ ବି ଆଣି ଆସିକି ଆମେ ଡିଟେନ୍ କରି ପଚରା ପଚରି କଲୁ। ସେ କିନ୍ତୁ ମନା କଲେ, ଆମେ ନେଇନୁ, ଜାଣିନୁ ବୋଲି। ତା ପରବର୍ତ୍ତୀ ତାଙ୍କ ସଂସ୍ପର୍ଶରେ ଛୁଆଟାକୁ ଲୁଚେଇ ଦେଇଛି ଆଉ ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଲା।
ତେବେ ଦେଖିବାକୁ ବାକି ରହିଲା, ଏହି ରାକେଟ ପଛରେ କାହାର ହାତ ଅଛି ଏବଂ ଏଥିପାଇଁ ଦାୟୀ କିଏ। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।